ଯାତ୍ରା କଳାକାର ରାଣୀ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାଣୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଗାଇଡଲାଇନ୍ ଆପଣ ପାଇଲେଣି କି ନାହିଁ ଯେ ଆପଣଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ବିଏମସି କହିଛି?
ପ୍ରଥମ କଥା ହଉଛି, ମୁଁ ମୋ ଆଡୁ ଖଣ୍ଡଗିରି ଯିବିନି ବୋଲି ମୁଁ ମନା କରିଦେଇଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଅନୁଷ୍ଠାନକୁ। ମୋର ବ୍ୟକ୍ତିଗତ କିଛି ପ୍ରୋବ୍ଲେମ ହେଲା ସେ ଅନୁଷ୍ଠାନରେ। ମୁଁ ତାଙ୍କୁ କହିଦେଇଛି ଯେ ମୋର ଯାହା ପଇସା ବାକି ଅଛି ମୁଁ ତାଙ୍କୁ ଫେରେଇ ଦେବି ଏବଂ ତାଙ୍କ ଅନୁଷ୍ଠାନକୁ ମୁଁ ଯିବିନି। ମୁଁ ଯେମିତି ମୋର ଆଗରୁ ଶୋ ବଗେରା କରୁଥିଲି ଏବଂ ଯେମିତି ମୁଁ ସିରିଏଲ କରୁଥିଲି, ସେମିତି କାମ କରିବି। ଯାତ୍ରାରେ ମୁଁ ତାଙ୍କ ଅନୁଷ୍ଠାନକୁ ଯିବି ନାହିଁ। ତେଣୁ ମୋ ଉପରେ କଣ ଆକ୍ସନ ନିଆଯାଇଛି, କଣ କୁହାଯାଇଛି, ସେ ବିଷୟରେ ତ ମୁଁ ଜାଣିନି। ମୋର ଜାଣିବା ବି କୌଣସି ଆବଶ୍ୟକ ନାହିଁ।
ମ୍ୟାଡ଼ାମ, କାହିଁକି ମନା କଲେ?
ଆଜ୍ଞା, ଏଇଟା ମୋର କିଛି ବ୍ୟକ୍ତିଗତ ପ୍ରୋବ୍ଲେମ ହେଲା ସେଇ ଅନୁଷ୍ଠାନରେ, ମତେ ଭଲ ଲାଗିଲାନି, ସୋ ମୁଁ ମନା କରିଦେଲି। ମତେ ଆଡଜଷ୍ଟ କରିପାରିଲିନି ସେଠି। ମୁଁ ତାଙ୍କୁ ଅଲରେଡି ମନା କରିଦେଇଛି ଯେ ମୁଁ କୌଣସି ମତେ ତାଙ୍କର ଅନୁଷ୍ଠାନରେ ପ୍ରୋଗ୍ରାମ ଯିବିନି।
ଯଦି ଆଉ କୌଣସି ଅନୁଷ୍ଠାନ ଆପଣଙ୍କୁ ଅଫର ଦିଅନ୍ତି ଯେ ତାଙ୍କ ପାର୍ଟିରେ ଆପଣ ଆସନ୍ତୁ, ନୃତ୍ୟ ପରିବେଷଣ କରନ୍ତୁ, ରାଣୀ ପଣ୍ଡା ଯିବେ?
ନାଇଁ ଆଜ୍ଞା, ମୁଁ ତ ଯାତ୍ରାରେ ମୁଁ ଆଇଟମ ପରଫର୍ମାନ୍ସ କରୁନାହିଁ, ପ୍ରୋଗ୍ରାମ କରୁନାହିଁ। ମୁଁ ଖଣ୍ଡଗିରି ଯିବିନି ବୋଲି ମୁଁ ମୋ ଆଡୁ ମନସ୍ଥ କରିଛି।
ଆଚ୍ଛା, କିନ୍ତୁ ରାଣୀ ମ୍ୟାଡାମ, ଆପଣଙ୍କର ଅନେକ ଫ୍ୟାନ୍ସ ମଧ୍ୟ ରହିଛନ୍ତି ଯେ ରାଣୀ ପଣ୍ଡାଙ୍କୁ ସେମାନେ ଦେଖିବାକୁ ଚାହାନ୍ତି, ନୃତ୍ୟ ରାଣୀ ପଣ୍ଡାଙ୍କର। ତେଣୁ ଏଥର ଖଣ୍ଡଗିରି ମେଳାରେ ଯେତେବେଳେ ଆପଣ ନ ଯିବେ?
ଶୁଣନ୍ତୁ, ସାରା ଓଡିଶାରେ ରାଣୀ ପଣ୍ଡା ଯୋଉ ଜାଗାରେ ଠିଆ ହେବ, ସେଇଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ତେଣୁ ମୋର ପ୍ରକୃତ ଖଣ୍ଡଗିରିକୁ ଯିବା ଆବଶ୍ୟକ ନାହିଁ। ଏମିତିରେ ବି ପୂର୍ବରୁ ବହୁତ ରାଣୀ ପଣ୍ଡାକୁ ନେଇ ଲିଟିଗେସନ ହେଇଛି ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡା ଉପରେ ଏତେ ସାରା ମାନେ ଲଗାଯାଇଛି ଆରୋପ। ମତେ ଇଚ୍ଛା ନାହିଁ ଆଉ ଖଣ୍ଡଗିରି ଯିବା ପାଇଁ।
ଓକେ, ଖଣ୍ଡଗିରି ଯାତ୍ରାରୁ ନିଜକୁ ଦୂରେଇ ନେଲେ ରାଣୀ ପଣ୍ଡା। କିନ୍ତୁ ଏଇ ଏସଓପି କୁ ଆପଣ କେମିତି ଦେଖୁଛନ୍ତି, ଯେଉଁ ଗାଇଡଲାଇନ ଜାରି କରାଯାଇଛି ବିଏମସି ପକ୍ଷରୁ ଯେ ଅଶ୍ଳୀଳ ନୃତ୍ୟ ଏଥର ହୋଇପାରିବନି?
ଶୁଣନ୍ତୁ, ସେଇ ଅଶ୍ଳୀଳ ନୃତ୍ୟ କଥା ରାଣୀ ପଣ୍ଡା ଉପରେ ଗାଇଡଲାଇନ୍ସ ନ ଆଣି ଅନ୍ୟ ଯୋଉମାନେ ଏବେ ଉତ୍ପାତ ହଉଛନ୍ତି ସେମାନଙ୍କ ଉପରେ ଗାଇଡଲାଇନ ଆଣିଲେ ଭଲ ହେବ ବୋଲି ମୁଁ ବିଏମସି କୁ କହି
ନାଇଁ, ଏଇ ଗାଇଡଲାଇନ ତ ପୁରା ଯାତ୍ରା ପାଇଁ ହେଇଛି ଯେ ଅଶ୍ଳୀଳ ନୃତ୍ୟ ଟୋଟାଲି ଯାତ୍ରାରେ ପରିବେଷଣ ହେବନି।
ବହୁତ ଭଲ କଥା, ବହୁତ ଭଲ କଥା ଏଇଟା। ମୁଁ ବି ଏଇଟାକୁ ସ୍ୱାଗତ ଯୋଗ୍ୟ କରୁଛି। ତେଣୁ ଯାହା ବିଏମସି ତାଙ୍କର ଇଏ କରିଛନ୍ତି, ବହୁତ ଭଲ କଥା। କିନ୍ତୁ ବିଏମସି ଜାଣିପାରୁନାହାନ୍ତି, ବର୍ତ୍ତମାନ ଖେଳ ଗୋଟେ ଗଲା, ହକି ଖେଳରେ ବାହାର ଷ୍ଟେଟ ର ହିରୋଇନ ମାନଙ୍କୁ ଆଣି ନଙ୍ଗଳା କରି ନଚେଇଲେ ସେଇଟାକୁ ଭାରି ସୁନ୍ଦର ଲାଗିଲା ସେମାନଙ୍କୁ, ବିଏମସି ସେଇଟାକୁ ପରମିଶନ ଦେଲା। କିନ୍ତୁ ଓଡିଶାରେ ଯଦି କୌଣସି କଳାକାର ତାଙ୍କର ମଞ୍ଚରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ଏଇଟା ଭାରି ଖରାପ ହେଇଯାଉଛି। ଯାହା ହଉ, ବିଏମସି ଭାରି ଭଲ ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ବିଏମସି କୁ ଧନ୍ୟବାଦ।
ଓକେ, କିନ୍ତୁ ଆପଣ ଏଇ ଗାଇଡଲାଇନକୁ ସମର୍ଥନ କରୁଛନ୍ତି ତ?
ମୁଁ ତ କହିବି, ମୋ ମତରେ ମୁଁ ଗାଇଡଲାଇନକୁ ସମର୍ଥନ କରିବି ନାହିଁ। ଯଦି ଗାଇଡଲାଇନ୍ସଟା ହଉଛି ସବୁ କ୍ଷେତ୍ରରେ ସବୁ ଜାଗାରେ ହବା ଦରକାର, ଆଉ ସେମାନେ କେବଳ ରାଜନୀତି ପାଇଁ, ତାଙ୍କ କାମ ପାଇଁ ସେମାନେ ଗାଇଡଲାଇନ କରୁଛନ୍ତି, ଏଟା ରାଣୀ ପଣ୍ଡାକୁ ଆଖି ଆଗରେ ରଖି। କିନ୍ତୁ ସେମାନେ ଯେତେବେଳେ ଆଣିକି ଅଲଗା ବାହାର ଇଣ୍ଡଷ୍ଟ୍ରିର ହିରୋଇନ ମାନଙ୍କୁ ଆଣି ନଙ୍ଗଳା କରି ନଚଉଛନ୍ତି, ସେତେବେଳେ ତାଙ୍କୁ ଖରାପ ଲାଗୁନି କି ବିଏମସି କୁ?
ଓକେ, କିନ୍ତୁ ରାଣୀ ମ୍ୟାଡାମ, ଆପଣ ଏଇଟା ସ୍ୱୀକାର କରିବେ ଯେ ବିଗତ କିଛି ବର୍ଷ ଧରି ଯାତ୍ରା ଜଗତ ଗୋଟେ ବିବାଦ ଘେରକୁ ଚାଲି ଆସିଛି କେବଳ ଏଇ ଅଶ୍ଳୀଳ ନୃତ୍ୟକୁ ନେଇ?
ଶୁଣନ୍ତୁ ଆଜ୍ଞା, ଗୋଟେ କଳାକାର ଯେତେବେଳେ ମଞ୍ଚ ଉପରେ କଳା ପରିବେଷଣ କରେ, ସିଏ ତାର ଗୀତକୁ ନେଇ କଷ୍ଟ୍ୟୁମ ପିନ୍ଧେ। ୟାକୁ କୌଣସି ଆମେ ଅଶ୍ଳୀଳତା କହିବା ନାହିଁ। ଲୋକମାନଙ୍କର ଚିନ୍ତାଧାରା ହଉଛି ଖରାପ। ଯିଏ ଯୋଉ ଚିନ୍ତାଧାରାରେ ମଞ୍ଚ ପାଖ, ସେ ସେଇ ଚିନ୍ତାଧାରାରେ ଭାବନାରେ ତାଙ୍କର କଥାବାର୍ତ୍ତା କରିବେ। ତେଣୁ ମୋ ମତରେ ଗୋଟେ କଳାକାର ଯାହା ପିନ୍ଧୁଛି, ଯାହା କାମ କରୁଛି, ତାର ରିକ୍ୱାରମେଣ୍ଟ ଅଛି ବୋଲି ସେ ତାର ପିନ୍ଧୁଛି, କର୍ମ କରୁଛି। ତେଣୁ ଯଦି ଅଶ୍ଳୀଳତାକୁ ବ୍ୟାନ୍ କରାଯାଉଛି, ସାରା ଓଡିଶାରେ ବହୁତ ପ୍ରକାରର ଅଶ୍ଳୀଳତା ହଉଛି, ଭାରତ ବର୍ଷରେ ବହୁତ ପ୍ରକାରର ଅଶ୍ଳୀଳତା ଦେଖିବାକୁ ଆମେ ପାଉଛେ। ତେଣୁ ସବୁ ଯାକୁ ଯଦି ବନ୍ଦ କରିବେ, ତାହେଲେ ବହୁତ ବଢିଆ ହେବ।
କିନ୍ତୁ ମ୍ୟାଡାମ, ଆପଣ ଏଇ ଯୋଉ ଅଶ୍ଳୀଳ ନୃତ୍ୟ ଆଉ ଆଇଟମ ଡ୍ୟାନ୍ସ, ଆ ଭିତରେ କଣ ଫରକ ଦେଖନ୍ତି?
ଶୁଣନ୍ତୁ ଆଜ୍ଞା, ଆଇଟମ ମାନେ ପୁରା ତ ଆଇଟମ ଆଜ୍ଞା। ଯଦି ଆମେ ମାନେ ମଞ୍ଚ ଉପରେ ଆଇଟମ ପରଫର୍ମାନ୍ସ କରୁଛୁ ବୋଲି ଏଇଟାକୁ ଅଶ୍ଳୀଳତା କୁହାଯାଉଛି, ଆପଣ କୁହନ୍ତୁ, ବାହାର ଷ୍ଟେଟର ଆର୍ଟିଷ୍ଟ ମାନେ ଯେତେବେଳେ ଆସିକିରି ସବୁ ଦେଖେଇକିରି ନାଚୁଥିଲେ, ସେଗୁଡାକ ସେଠି ପ୍ରଶାସନ ଦେଖୁଥିଲା, ମାନ୍ୟବର ବସି ଦେଖୁଥିଲେ, ଅନ୍ୟମାନେ ବସି ଦେଖୁଥିଲେ, ତାହେଲେ ସେଇଟାକୁ କଣ ଖରାପ ଲାଗୁନଥିଲା ସେମାନଙ୍କୁ? ନା ସେମାନେ ବାହାରୁ ଆସିଛନ୍ତି ବୋଲି ସେମାନେ ବହୁତ ବଢିଆ ସୁନ୍ଦର କାର୍ଯ୍ୟ କରୁଛନ୍ତି? କଥାରେ ଅଛି ନା, ଗାଁ କନ୍ୟା ସିଂହାଣୀ ନାକି। ଓଡିଶାର କଳାକାର ମାନଙ୍କୁ ଯେତିକି ପ୍ରାୟୋରିଟି ନାହିଁ, ବାହାର ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ଯଦି ଆସି ନଙ୍ଗଳା ହେଇକି ନାଚିବେ, ସେମାନଙ୍କୁ ପ୍ରାୟୋରିଟି ଅଧିକ ଦିଆଯାଏ ବୋଲି ମୁଁ ଭାବୁଛି।
କିନ୍ତୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ କାହିଁକି ବିରୋଧ କରାଯାଉଛି ମ୍ୟାଡାମ? ବିଗତ ଦିନରେ ଆପଣଙ୍କୁ ବିରୋଧ କରାଗଲା, ନିକଟରେ ମଧ୍ୟ ଭଦ୍ରକରେ ଆମେ ଦେଖିଥିଲୁ ଯେ କେମିତି ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଜଣେ ମହିଳା ମଞ୍ଚ ଉପରକୁ ଜୋତା ଫୋପାଡ଼ିଥିଲେ।
ଶୁଣନ୍ତୁ ଆଜ୍ଞା, ଲୋକ ମୁଁ ଆଗରୁ ବି କହିଛି, ବହୁତ ଗଣମାଧ୍ୟମରେ ବହୁତ ଥର ମୁଁ ଏଇ ବିଷୟରେ ଆଲୋଚନା କରିଛି। ବିଶେଷ କିଛି ଆଲୋଚନା କରିବା ପାଇଁ ମୁଁ ଚାହୁଁନି। ମୋର ଲାଷ୍ଟ କଥା ଯେ ମୁଁ ଖଣ୍ଡଗିରି କି ମୁଁ ମୋ ଆଡୁ ବାତିଲ କରିଛି, ମୁଁ ଯାଉନାହିଁ। ତେଣୁ ବିଏମସି କଣ ତାର ନିଷ୍ପତ୍ତି ନଉଛି, ପ୍ରଶାସନ କଣ ତାର ନିଷ୍ପତ୍ତି ନଉଛି, ସେଥିରୁ ମୋର କିଛି ଯାଏ ଆସ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରାଣୀ ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରିଥିଲେ।